ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ନୂଆ ଦାୟିତ୍ୱ, ନୂଆ ଭୂମିକାରେ ଦୁଇ ନେତା ମୁହାଁମୁହିଁ ହେଉଛନ୍ତି ନବୀନ ଓ ମୋହନ। ବିଭିନ୍ନ ପ୍ରସଙ୍ଗରେ କଥା କଟାକଟି। ନବୀନଙ୍କ ଶାଣିତ ପ୍ରଶ୍ନ, ମୋହନଙ୍କର ଦମଦାର କାଉଣ୍ଟର। ବିଧାନସଭାରେ ନୁହେଁ, ଗଣମାଧ୍ୟମରେ ମୁହାଁମୁହିଁ। ଦୁଇ ବଡ଼ ନେତାଙ୍କ ଏହି ବୟାନ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ବିଧାନସଭା ଆରମ୍ଭରୁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଆକ୍ରମଣାତ୍ମକ ଆଭିମୁଖ୍ୟରେ ଦେଖିବାକୁ ମିଳିଛି। ଖୁବ୍ କମ୍ କହୁଥିବା ନବୀନ ଏବେ ପ୍ରତି ପ୍ରସଙ୍ଗରେ ସରକାରକୁ ଘେରିବାକୁ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ଅନ୍ୟପଟେ ନିଜ ସରକାରର ସୁରକ୍ଷା ପାଇଁ ନିଜ ଅନ୍ଦାଜରେ ନବୀନଙ୍କୁ କାଉଣ୍ଟର କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭା ଚାଲିଥିବା ବେଳେ ଗୃହରେ ଉଭୟ ନେତା ମୁହାଁମୁହିଁ ହୋଇନଥିଲେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଦେଉଥିବା ବୟାନବାଜି ରାଜ୍ୟ ରାଜନୀତିକୁ ରୋଚକ କରିଛି। ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକରେ ହେବ ପୋଲାଭରମ ବିବାଦର ସମାଧାନ। ପୋଲାଭରମ ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁହଁ ଖୋଲିଛନ୍ତି। ରାଜ୍ୟ ସରକାର ଏହି ପ୍ରକଳ୍ପକୁ ବିରୋଧ କରିବେ କି ସମର୍ଥନ କରିବେ, ସେ ନେଇ କିନ୍ତୁ ମୁଖ୍ୟମନ୍ତ୍ରୀ କିଛି ସ୍ପଷ୍ଟ କରିନାହାନ୍ତି। ଚାରିଦିନିଆ ଦିଲ୍ଲୀ ଗସ୍ତରୁ ଫେରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ପୋଲାଭରମ ପ୍ରକଳ୍ପ ନେଇ ମୁଁ ନୀତି ଆୟୋଗ ବୈଠକ ମଧ୍ୟରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ଆଲୋଚନା କରିଛି। ପୋଲାଭରମ ଉପରେ ଆମର ଯାହା ସବୁ ଦାବି ରହିଛି, ସେ କଥା ଆମେ ଦୋହରାଇଥିଲୁ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ପାଇଁ ମୁଁ ପ୍ରସ୍ତାବ ଦେଇଛି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ପ୍ରସ୍ତାବରେ ରାଜି ଅଛନ୍ତି। ପୂର୍ବରୁ ପୋଲାଭରମ ପ୍ରସଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2012ରେ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ, 2014 ପରେ ଏକାଧିକ ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ସାକ୍ଷାତ କରି ଏହି ପ୍ରକଳ୍ପ ଉପରେ ରୋକ ଲଗାଇବାକୁ ଅନୁରୋଧ କରିଥିଲେ। ବଜାରରେ ଆଳୁର ଦର କେତେ, ଯୋଗାଣ ମନ୍ତ୍ରୀ ଜାଣିଛନ୍ତି ନା ନାହିଁ? ଲୋକେ 45 ଟଙ୍କାରେ କିଣୁଛନ୍ତି, ମନ୍ତ୍ରୀଙ୍କୁ 30 ଟଙ୍କାରେ ଦେଉଛି କିଏ? ବଜାରରେ ଆଳୁ କିଲୋ ପିଛା ଦର କେତେ, ଯୋଗାଣ ମନ୍ତ୍ରୀଙ୍କୁ ଜଣା ନାହିଁ। କାରଣ ଆଜି ବି ଆଳୁ କିଲୋ ପିଛା 45 ଟଙ୍କାରେ କିଣିଥିବା ସାଧାରଣ ଗ୍ରାହକ କହିଛନ୍ତି। ତେବେ ଏପରି ସ୍ଥଳରେ ମନ୍ତ୍ରୀଙ୍କୁ 30 ଟଙ୍କାରେ ଆଳୁ କିଏ ଦେଉଛି ବୋଲି ପ୍ରଶ୍ନ ଉଠିଛି। ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ଆଳୁ ଦର ନିୟନ୍ତ୍ରଣରେ ରହିଛି। 30 ଟଙ୍କା ତଳେ ରହିଛି ଆଳୁ କିଲୋ ପିଛା ଦର। ଆଗାମୀ ଦିନରେ ଦର ଆହୁରି କମିବ। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ସ୍ୱାଭାବିକ ଭାବେ ଓଡ଼ିଶା ଆସୁଛି। ମନ୍ତ୍ରୀଙ୍କ ବୟାନ ପରେ ଏପଟେ ବିରୋଧୀ ଦରଦାମ ବୃଦ୍ଧି ପ୍ରସଙ୍ଗ ବିଧାନସଭାରେ ଉଠାଇ ଘେରିଛନ୍ତି। ଆଉ ଆଳୁ ଦର ନେଇ ଯୋଗାଣ ମନ୍ତ୍ରୀଙ୍କ ତଥ୍ୟକୁ କଟାକ୍ଷ କରିଛନ୍ତି। ୟାରି ଭିତରେ ପନିପରିବା ଦର ହୁ ହୁ ହୋଇ ବଢୁଥିବା ଅଭିଯୋଗ କରି କଟକ ନଗର କଂଗ୍ରେସ ପକ୍ଷରୁ ଶତାଧିକ କର୍ମୀ ଆରଡିସି ଅଫିସ ଆଗରେ ପ୍ରତିବାଦ କରିଥିଲେ। ସାବଧାନ ସରକାରୀ ଚାକିରିଆ, ସମୟରେ ନ ପହଞ୍ଚିଲେ, 7.5 ଘଣ୍ଟା ଡ୍ୟୁଟି ନ କଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ସରକାରୀ ଚାକିରିଆ ସାବଧାନ। ସରକାରୀ ଚାକିରିଆଙ୍କ ପାଇଁ ବଡ଼ ଖବର। ଏଣିକି ଡ୍ୟୁଟିରେ ଖିଲାପ କରିପାରିବେନି ସରକାରୀ ଚାକିରିଆ। ଅତି କମ୍ରେ 7.5 ଘଣ୍ଟା କାମ କରିବାକୁ ପଡ଼ିବ। 4 ଘଣ୍ଟାରୁ କମ୍ ସମୟ ଅଫିସରେ କାମ କରିଥିଲେ ସେଦିନ ଅନୁପସ୍ଥିତି ବୋଲି ଧରାଯିବ। ସେହିପରି 4 ଘଣ୍ଟାରୁ ଅଧିକ, 7.5 ଘଣ୍ଟାରୁ କମ୍ ହେଲେ ହାଫ୍ ଡେ ବୋଲି ଧରାଯିବ। ଆସିବା ଓ ଯିବା ସମୟ ବାୟୋମେଟ୍ରିକ୍ରେ ସୂଚିତ କରିବେ, ଅର୍ଥାତ୍ କେତେବେଳେ ଅଫିସରୁ ବାହାରକୁ ଯିବେ, କେତେବେଳେ ଆସିବେ, ସେସବୁ ବାୟୋମେଟ୍ରିକ୍ରେ ସୂଚିତ କରିବାକୁ ପଡ଼ିବ। ବାହାରିବା ସମୟ ସୂଚିତ ନଥିଲେ ଅନୁପସ୍ଥିତ ଧରାଯିବ। ନାବାଳକଙ୍କୁ ଗାଡ଼ି ଚଲାଇବାକୁ ଦେଉଥିଲେ ସାବଧାନ, ଦଣ୍ଡ କରିବେ, ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ନାବାଳକ ଗାଡ଼ି ଚାଳକଙ୍କ ଉପରେ ଲଗାମ କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ସୋମବାରଠାରୁ ରାଜ୍ୟବ୍ୟାପୀ ଧରପଗଡ଼ ଆରମ୍ଭ ହୋଇଛି। 2 ଦିନରେ ଧରାପଡ଼ିଲେ 334 ନାବାଳକ ଚାଳକ। ଏହାସହ 138ଟି ଗାଡ଼ି ଜବତ କଲା ଏସ୍ଟିଏ। କେବଳ କଟକରେ ସର୍ବାଧିକ 27 ଜଣ ଧରାପଡ଼ିଛନ୍ତି ଏବଂ ଗାଡ଼ି ପିଛା 25,000 ଟଙ୍କା କରି ମୋଟ 83,50,000 ଟଙ୍କାର ଚାଲାଣ ମଧ୍ୟ ଆଦାୟ ହୋଇଛି। ବଡ଼ କଥା ହେଉଛି କି ଏହି ପ୍ରକ୍ରିୟାରେ ଆସନ୍ତାକାଲିଠାରୁ ଧରାପଡ଼ିଥିବା ଗାଡ଼ିଗୁଡ଼ିକ ମାଲିକ ବା ନାବାଳକ ନାବାଳିକାଙ୍କ ବାପା ମାଙ୍କ ନାଁରେ ମୋଟର ଭେହିକାଲ ଆକ୍ଟ 199 ଆଧାରରେ ମାମଲା ରୁଜୁ ହେବ। ମୋଟର ଭେହିକାଲ ଆକ୍ଟ 199 ଅନୁଯାୟୀ ଯଦି 18 ବର୍ଷ କମ୍ ବୟସ ବର୍ଗର କୌଣସି ବ୍ୟକ୍ତି ଗାଡ଼ି ଚଲାଉଥିବା ଅବସ୍ଥାରେ ଧରାପଡ଼ନ୍ତି, ତେବେ ଏହି କ୍ଷେତ୍ରରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ବ୍ୟବସ୍ଥା ରହିଛି। ବଜେଟକୁ ବିରୋଧ ଦଳ ନେତାଙ୍କ ଆକ୍ଷେପ ପରେ ଆଇନମନ୍ତ୍ରୀଙ୍କ ଜବାବ। 24 ବର୍ଷର ଯୁବକ ଓ ଦେଢ଼ ମାସର ଶିଶୁର ଭିତରେ ତୁଳନା ନେଇ ଉଠାଇଲେ ପ୍ରଶ୍ନ। ବଜେଟକୁ ନେଇ ବିରୋଧୀ ଦଳର ନେତାଙ୍କ ଆକ୍ଷେପ ପରେ କଡ଼ା ଜବାବ ରଖିଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବେଶ୍ ରୋଚକ ଭାବେ ଗୃହରେ ମନ୍ତବ୍ୟ ରଖିଛନ୍ତି ଆଇନମନ୍ତ୍ରୀ। ବଜେଟ୍ ଆଲୋଚନା ବେଳେ 24 ବର୍ଷର ବିଜେଡି ଶାସନ ଉପରେ ପ୍ରଶ୍ନ ଉଠାଇଛନ୍ତି। ନିଜ ଜବାବରେ ମନ୍ତ୍ରୀ କହିଛନ୍ତି, ଜଣେ 24 ବର୍ଷର ନିକମ୍ମା ଯୁବକ ଥିଲା। ତା ବାପା ପଚାରିଲେ, ତୁ କ'ଣ କରୁଛୁ? ଯୁବକ ଜଣକ ଗୋଟେ ଦେଢ଼ ମାସର ଶିଶୁକୁ ଦେଖାଇ କହିଲା, ସେ କ'ଣ କରୁଛି କି? ବାପା କହିଲେ, ତୋ ମୁହଁକୁ ଲାଜ ନାହିଁ, ଗୋଟେ ଦେଢ଼ ମାସର ଶିଶୁ ସହ ନିଜକୁ ତୁଳନା କରୁଛୁ। ବିଜେଡିକୁ ଆଇନ ମନ୍ତ୍ରୀ କହିଲେ, ବିରୋଧୀ ଦଳରେ ବସିବାର ଅଭ୍ୟାସ କରନ୍ତୁ। ଦେଢ଼ ମାସର ସରକାରକୁ ସବୁ କଥାରେ ଆକ୍ଷେପ କରିବା ଉଚିତ। ରାଜ୍ୟରେ ଚିନ୍ତାଜନକ ଡେଙ୍ଗୁ ସ୍ଥିତି। ବର୍ତ୍ତମାନ ସୁଦ୍ଧା 1000 ଟପିଲା ରୋଗୀଙ୍କ ସଂଖ୍ୟା।
ରାଜ୍ୟରେ 1000 ଟପିଲା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ବର୍ଷ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରାୟ 1076 ରୋଗୀ ଚିହ୍ନଟ ହୋଇଛନ୍ତି। ଗତବର୍ଷ 660 ରୋଗୀ ଚିହ୍ନଟ ହୋଇଥିଲେ ଏହି ସମୟ ଭିତରେ। ଚଳିତ ଥର ସର୍ବାଧିକ ଖୋର୍ଦ୍ଧାରେ ରୋଗୀ ଚିହ୍ନଟ ହୋଇଛନ୍ତି 290, ସୁନ୍ଦରଗଡ଼ରେ 218। ବର୍ତ୍ତମାନ ସମୟରେ ରାଉରକେଲାରେ ଟିକେ ସମସ୍ୟା ଅଧିକ ଥିବାରୁ ଏହା ଉପରେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇଛି। ଟେଷ୍ଟିଂ ଅଧିକ ଥିବାରୁ ରୋଗୀ ମଧ୍ୟ ଅଧିକ ଚିହ୍ନଟ ହୋଇଛନ୍ତି। ପୂର୍ବବର୍ଷ ତୁଳନାରେ ଅଧିକ ରହିଛି ଡେଙ୍ଗୁ ରୋଗୀ ସଂଖ୍ୟା। ଭୁବନେଶ୍ୱରରେ ମଧ୍ୟ 200ରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପେଟ୍ରୋଲ ଡିଜେଲ ଦର କମୁନାହିଁ କାହିଁକି? ମନ୍ତ୍ରୀଙ୍କୁ ବିଜେଡି ବିଧାୟକଙ୍କ ପ୍ରଶ୍ନ। ବିଧାନସଭାର ସପ୍ତମ ଦିନରେ ସ୍ୱାଭାବିକ ରହିଥିଲା ଗୃହ। ସୁରୁଖୁରୁରେ ଚାଲିଥିଲା ପ୍ରଶ୍ନୋତ୍ତର କାର୍ଯ୍ୟ। ଏହି କ୍ରମରେ ଯୋଗାଣ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ବ୍ୟୋମକେଶ ରାୟ। କହିଥିଲେ, ଅନ୍ତର୍ଜାତୀୟ ବଜାରରେ ତୈଳ ଦର କମିଥିବା ବେଳେ ରାଜ୍ୟରେ କାହିଁକି କମୁନି? ତୈଳ ଦର ହ୍ରାସ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। ରାଜ୍ୟ ସରକାର ଚାହିଁଲେ ଡିଜେଲ ପେଟ୍ରୋଲ ଉପରୁ ଟ୍ୟାକ୍ସ ଉଠାଇ ପାରିବେ। ଏହାର ପ୍ରଭାବ ଅତ୍ୟାବଶ୍ୟକ ସାମଗ୍ରୀର ଦର ଉପରେ ମଧ୍ୟ ପଡ଼ିବ। ଆବଶ୍ୟକ ସାମଗ୍ରୀର ଦର ମଧ୍ୟ କମିଯିବ। ତେଣୁ ରାଜ୍ୟ ସରକାର ଡିଜେଲ ପେଟ୍ରୋଲ ଉପରୁ ଟିକସ ଉଠାଇବାକୁ ଦାବି କରିଛନ୍ତି ବିଧାୟକ। ଓଡ଼ିଶାରେ ବଢୁଛି ବେକାରୀ ସମସ୍ୟା, ଚାକିରି ଅପେକ୍ଷାରେ 10 ଲକ୍ଷ ଆଶାୟୀ। କଂଗ୍ରେସ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ଶ୍ରମ ମନ୍ତ୍ରୀ। ଆଜି ବିଧାନସଭାର ସପ୍ତମ ଦିନରେ ଶ୍ରମମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ପବିତ୍ର ସାନ୍ତା। ରାଜ୍ୟରେ ଶ୍ରମ ଓ କର୍ମଚାରୀଙ୍କ ନାଁ ପଞ୍ଜୀକରଣ କରି କେତେ ଯୁବକ ଯୁବତୀ ଚାକିରି ଅପେକ୍ଷାରେ ଅଛନ୍ତି ବୋଲି ପ୍ରଶ୍ନ କରିଥିଲେ ବିଧାୟକ। ଏହାର ଉତ୍ତରରେ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଲେ, ଦକ୍ଷତା ଓ ବୈଷୟିକ ଶିକ୍ଷା ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ ଓଡ଼ିଶାର ବିଭିନ୍ନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 2020ରୁ 2024 ଭିତରେ ମୋଟ 9,90,696 ଜଣ ପିଲାଙ୍କ ନାମ ପଞ୍ଜୀକୃତ ହୋଇ ରହିଛି। ଏମାନେ ଚାକିରି ଅପେକ୍ଷାରେ ଅଛନ୍ତି। କିନ୍ତୁ ଏହି 4 ବର୍ଷ ଭିତରେ ମାତ୍ର 1176 ପିଲାଙ୍କୁ ନିଯୁକ୍ତି ମିଳିଥିବା ମନ୍ତ୍ରୀ ରିପୋର୍ଟରେ ଦର୍ଶାଇଛନ୍ତି, ଯାହା ରାଜ୍ୟରେ ବେକାରୀ ସମସ୍ୟାକୁ ସ୍ପଷ୍ଟ କରୁଛି ବୋଲି ମନ୍ତ୍ରୀ କହିଛନ୍ତି। ମନ୍ଦିର ଦଇତାପତି ସେବକଙ୍କୁ କାରଣ ଦର୍ଶାଅ ନୋଟିସ୍, 7 ଦିନ ଭିତରେ ଉତ୍ତର ନ ରଖିଲେ ହେବ କାର୍ଯ୍ୟାନୁଷ୍ଠାନ। ବାହୁଡ଼ା ଯାତ୍ରାରେ ମା ସୁଭଦ୍ରାଙ୍କ ରଥ ଉପରେ ଅଣସେବାୟତ ଚଢ଼ିବା ମାମଲାରେ ଶ୍ରୀମନ୍ଦିର ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। 7 ଦିନ ଭିତରେ ସନ୍ତୋଷଜନକ ଉତ୍ତର ଦେଇ ନ ପାରିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ତାଗିଦ କରାଯାଇଛି। ଏହାସହ ମାମଲାର ଚୂଡ଼ାନ୍ତ ନିଷ୍ପତ୍ତି ନ ହେବା ଯାଏଁ ସମ୍ପୃକ୍ତ ସେବକଙ୍କ ପ୍ରାପ୍ୟ ପାଉଣା ସ୍ଥଗିତ ରଖିବାକୁ ମଧ୍ୟ ଦଇତାପତି ନିଯୋଗ ସମ୍ପାଦକଙ୍କୁ ଜଣାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଅଣଅଧିକୃତ ବ୍ୟକ୍ତି କାହିଁକି ମା ସୁଭଦ୍ରାଙ୍କ ରଥ ଉପରେ ଚଢ଼ିଥିଲେ? କିଏ ତାଙ୍କୁ ଚଢ଼ିବାକୁ ଅନୁମତି ଦେଇଥିଲେ? ଯଦି ଅନୁମତି ଦେଇଥିଲେ, କାହିଁକି ଅନୁମତି ଦେଇଥିଲେ? ଅଣଅଧିକୃତ ବ୍ୟକ୍ତି ରଥ ଉପରେ ଚଢ଼ିଥିବା ବେଳେ ଅନ୍ୟ ସେବାୟତମାନେ କାହିଁକି ବିରୋଧ କରିନଥିଲେ? ଏସବୁ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇ ନ ପାରିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଶ୍ରୀମନ୍ଦିର ପ୍ରଶାସନ। ଆଇପିଏସ୍ ରାଜେଶ ପଣ୍ଡିତ ନିଲମ୍ବିତ। ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀକୁ ଅସଦାଚରଣ ଅଭିଯୋଗରେ ନିଲମ୍ବନ ନିର୍ଦ୍ଦେଶ। ମହିଳା ଇନ୍ସପେକ୍ଟର ଓ ତାଙ୍କ ସ୍ୱାମୀଙ୍କୁ ଅସଦାଚରଣ ଅଭିଯୋଗରେ ଆଇପିଏସ୍ ଅଫିସର ରାଜେଶ ପଣ୍ଡିତ ନିଲମ୍ବିତ। ନିଲମ୍ବନ ରାଜ୍ୟ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ନିଲମ୍ବନ ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଆଇପିଏସ୍ ରାଜେଶ ପଣ୍ଡିତ ଡିଜିଙ୍କ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ିପାରିବେନି ବୋଲି ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି। ସୂଚନା ଅନୁସାରେ ଗତ 27 ତାରିଖରେ ଆଇପିଏସ୍ ପଣ୍ଡିତ କ୍ରାଇମବ୍ରାଞ୍ଚର ଏକ ଶାଖାରେ କାର୍ଯ୍ୟରତ ମହିଳା ଇନ୍ସପେକ୍ଟରଙ୍କ ଘରକୁ ଯାଇ ସେଠାରେ ଭଙ୍ଗାରୁଜା କରିବା ସହ ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରିବା ସହ ମହିଳା ଇନ୍ସପେକ୍ଟରଙ୍କୁ ବିବାହ କରିବାକୁ କହିଥିଲେ। ଏ ଘଟଣାକୁ ନେଇ ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀ ମାମଲା ଦାୟର କରିଥିଲେ ବି ପୁଲିସ ଏହାକୁ ଚପାଇ ଦେବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଥିଲା। କେରଳ ଭୂସ୍ଖଳନ ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ସହାୟତା ହାତ ବଢ଼ାଇଲେ ତାମିଲନାଡୁ, ସିକିମ୍ ସମେତ ଅନେକ ରାଜ୍ୟ। କେରଳ ଭୂସ୍ଖଳନ ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା ଶତାଧିକ ସଂଖ୍ୟକ ଲୋକଙ୍କ ଶବ ଉଦ୍ଧାର କରାଯାଇଛି। ସେପଟେ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ସେନା ନିୟୋଜିତ ଅଛନ୍ତି। ଭୋରରୁ ହଠାତ୍ ଭୂସ୍ଖଳନ ଘଟିବା ଫଳରେ ସମ୍ପୂର୍ଣ୍ଣ ଭାବେ ଭାସିଯାଇଛି ୱାୟନାଡ। ନିଶବ୍ଦ ରାତିରେ ସବୁକିଛି ଶୂନଶାନ ଥିଲା। ବାହାରେ ଲଗାଣ ବର୍ଷା ଭିତରେ ନିଦଭରା ଆଖି। କିଏ ଶାନ୍ତିରେ ଶୋଇଥିଲେ, ଆଉ କିଏ ଅପେକ୍ଷା କରିଥିଲେ ନୂଆ ସକାଳ ପାଇଁ। ହଠାତ୍ ଏହି ସମୟରେ ମାଡ଼ି ଆସେ ମୃତ୍ୟୁ। ପାହାଡ଼ ଉପରୁ ଖସିପଡ଼େ ମୃତ୍ୟୁର ପଥର ଖଣ୍ଡ। ହଠାତ୍ ଭୟଙ୍କର ଭୂସ୍ଖଳନରେ ଥରି ଉଠେ କେରଳର ୱାୟନାଡ। ବର୍ଷା, କାଦୁଅ, ପଥର ମିଶା ମାଟିରେ ଭାସିଯାଏ ଜିଲ୍ଲାର ଅଧିକାଂଶ ଭାଗ। କେହି ଚିତ୍କାର କରୁଥାଏ ଜୀବନ ରକ୍ଷା ପାଇଁ, କିଏ ପରିବାର ଛୁଆ ପିଲାକୁ ବଞ୍ଚାଇବାକୁ ଆକୁଳ ନିବେଦନ କରୁଥାଏ। କିନ୍ତୁ କେହି କିଛି ବୁଝିବା ଆଗରୁ ଉଜୁଡ଼ି ଯାଇଥିଲା ଅନେକଙ୍କ ପରିବାର। କେରଳ ୱାୟନାଡ ଭୂସ୍ଖଳନରେ ବଢୁଛି ମୃତ୍ୟୁ ସଂଖ୍ୟା। 93ରୁ ଅଧିକ ଜୀବନ ହାନି। ମାଟି ଅତଡ଼ା ତଳେ ଶତାଧିକ ଚାପି ହୋଇଥିବା ଆଶଙ୍କା। କେରଳରେ ଭୟଙ୍କର ଭୂସ୍ଖଳନରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମାଟି ଅତଡ଼ା ତଳୁ ଏପର୍ଯ୍ୟନ୍ତ 84 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। କେରଳ ୱାୟନାଡରେ ଭୀଷଣ ବର୍ଷା ଯୋଗୁଁ ଭୟଙ୍କର ଭୂସ୍ଖଳନ ହୋଇଛି। ମୃତକଙ୍କ ମଧ୍ୟରେ କିଛି ଛୋଟ ପିଲା ମଧ୍ୟ ରହିଥିବା କୁହାଯାଉଛି।
ମାଟି ଅତଡ଼ା ତଳେ 100ରୁ ଅଧିକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସେମାନଙ୍କୁ ବାହାରକୁ ଆଣିବା ପାଇଁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଭାରତୀୟ ସେନାକୁ ନିୟୋଜିତ କରାଯାଇଛି। ଏହି ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସହ କଥା ହୋଇଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ପୁଣି ଚମକିଲେ ମନୁ ଭାକର। ସରବଜୋତଙ୍କୁ ସାଥୀ କରି 10 metre air pistol mix event ସୁଟ୍ରେ ହାତେଇଲେ ବ୍ରୋଞ୍ଜ। ପ୍ୟାରିସ୍ ଅଲିମ୍ପିକ୍ସର ଚତୁର୍ଥ ଦିନରେ ଆଉ ଏକ ବ୍ରୋଞ୍ଜ ପଦକ ସହ ଇତିହାସ ରଚିଛନ୍ତି shooter Manu Bhaker. 10 metre air pistol mixed ଇଭେଣ୍ଟର ମନୁ ଭାକରଙ୍କ ସହ ସରବଜୋତ ସିଂଙ୍କୁ ମିଳିଛି ବ୍ରୋଞ୍ଜ ମେଡାଲ। ଦକ୍ଷିଣ କୋରିଆ ପ୍ରତିପକ୍ଷଙ୍କୁ ହରାଇ ଦେଶ ପାଇଁ ଦ୍ୱିତୀୟ ପଦକ ଆଣିଦେଇଛନ୍ତି ଏହି ଯୋଡ଼ି। ସ୍ୱାଧୀନ ଭାରତର ପ୍ରଥମ ମହିଳା ଭାବେ ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ପଦକ ହାସଲ କରିଛନ୍ତି ମନୁ। ରାହୁଲଙ୍କର ଡ୍ରଗ୍ସ ପରୀକ୍ଷା ହେବା ଉଚିତ, ଲୋକସଭାରେ କଙ୍ଗନାଙ୍କ ବିବାଦୀୟ ମନ୍ତବ୍ୟ। ମଣ୍ଡିର ବିଜେପି ସାଂସଦ ତଥା ଚଳଚ୍ଚିତ୍ର ଅଭିନେତ୍ରୀ କଙ୍ଗନା ରଣାୱତ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିଷୟରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। କଙ୍ଗନା କହିଛନ୍ତି, ରାହୁଲ ଗାନ୍ଧୀ ସର୍ବଦା ନିଶାରେ ରହିବା ଭଳି ଲାଗୁଛନ୍ତି, ତାଙ୍କର ଡ୍ରଗ୍ସ ପରୀକ୍ଷା କରିବା ଉଚିତ। କଙ୍ଗନା ପୂର୍ବରୁ ମଧ୍ୟ ରାହୁଲଙ୍କ ଉପରେ ମନ୍ତବ୍ୟ ଦେଇଛନ୍ତି। ଜୁଲାଇ 1ରେ କଙ୍ଗନା ଲୋକସଭାରେ ବିରୋଧୀ ଦଳର ନେତା ରାହୁଲଙ୍କୁ ଟାର୍ଗେଟ କରିଥିଲେ। କଂଗ୍ରେସ ନେତା ତୁରନ୍ତ କିଛି ଥେରାପି ନେବା ଉଚିତ ବୋଲି ସେ ମତ ଦେଇଥିଲେ। ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନରେ ରାଷ୍ଟ୍ରପତିଙ୍କ ଭାଷଣ ଉପରେ ଆଲୋଚନା ବେଳେ କଙ୍ଗନା ରଣାୱତ ରାହୁଲ ଗାନ୍ଧୀଙ୍କ ଭାଷଣକୁ ଦାୟିତ୍ୱହୀନ ବୋଲି କହିଥିଲେ। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।